ତମେ ମତେ ଏଇଟା ଘୁଷୁରି ଗଲ କେ?
ଘୁଷୁରି ନି କରବାର, ଆଶୀର୍ବାଦ ଦଉଛେ ଯେ ପାରେ କେ ଯଦି ବି 12 13ଟା ପିଲା ଛୁଆ ହେବେ।
ହଁ।
ଆମର ଏଇ ଗାଁ ଥି କୀର୍ତ୍ତନ ପାର୍ଟି ଗୋଟେ କରମି, ପିଲା ସର୍ଟ ନି ହଟ ବୋଲୁଛେ।
ହୋ, ଆଗ ଯେ କାଇଁ ଯିବାର ଲାଗି ଏଇଟା ତୁମେ ବାହାରିଛ?
ତମକୁ ସବୁ ଘର ଦ୍ୱାର ସବି ସାରିଦେମି, ଗୋଷ୍ଠ ଆଡ଼େ ଗାଏ ଚରେଇ ଯିମି, ତମର ଲାଗି ଗୁରସେନ ଦେମି, ଗାଧବ ଯେ।
ଇଏ ମା, ଗୋଷ୍ଠକେ ଗାଏ ଚରେ ଯିବ?
ବେଶ ବେଶ।
ଯଦି ବି ଗୋଷ୍ଠକେ ଗାଏ ଚରେ ଯିବ, ମତେ କଥା ପଦେ କହିଦିଅ ଯିବ।
କେନ୍ତା କରବା?
ଆଗ ତୁମେ ଯଦି ଗୋଷ୍ଠ ଯିବ, କଥା ପଦେ ଏ କିମ୍ପା ନପୁଂସକ ହୋଇ ଏହା କହ ବୁଝାଇ, କିମ୍ପା ନପୁଂସକ ହୋଇ ମା ଏହା କହ ବୁଝାଇ। ହଇ କି ପ୍ରାଣନାଥ, ଯଦି ବି ତମେ ଗୋଷ୍ଠକେ ଯିବ, କାହାର ଅଭିଶାପରୁ ମୂର୍ଖ ନପୁଂସକ ଚନ୍ଦ୍ରସେନା ହେଇକିରି ଜନ୍ମ ହେଇଛ, ଏଇଟା କହିଲେ ତମେ ଗୋଷ୍ଠକେ ଯିବ।
ହଇ କି ପ୍ରାଣେଶ୍ୱରୀ, ହଁ, ଆଚ୍ଛା, କେନ୍ତା କରମା?
ଆଗ ସତ ତ୍ରେତା ଦ୍ୱାପର କଲି ସମାଚାର, ଇ ଭଉଣୀ ତୁମର କିସ ଏହା କର ପ୍ରକାଶ, ଇ ଭଉଣୀ ତୁମର କିସ ମା ଏହା କର ପ୍ରକାଶ। ସତ୍ୟ ତ୍ରେତୟା ଦ୍ୱାପର କଲି ଚାରି ଯୁଗେ କାଁ କାଁ ଅବତାର ହେଇଥିଲ? ସେ ଅବତାର ମାନକେ ତୁମର ମା ବୁଆର ନା କାଁ କାଁ ନାଇଁ ଥିଲା, ତମର ନା କାଁ କାଁ ନାଇଁ ଥିଲା, ତମର ବୁହେନର ନା କାଁ କାଁ ନାଇଁ ଥିଲା, ଏଟା କହିଲେ ଚନ୍ଦ୍ରସେନା ବୋଲି ଚିହ୍ନମୁ, ଖାନା ପିନା ଦେମୁ।
ନାଇଁ କହି ପାରିଲେ
ଚନ୍ଦ୍ରେଶ୍ୱର ନା ଝୁରି ବୋଲମୁ ଆର୍ ପୁଡ଼େ ପୁଡ଼େ କରି ଝାଡ଼ମୁ।
ଅବଧାନେ ହେ ରାଧା ଘର କଥା ଶୁଣ ଆର୍ ତମର ମୁହେଁ ତୁମେ ଝାଡ଼ା ବସ।
ଅବଧାନେ
ଆଗୋ ଏ ବନ୍ଦ ଆଡ଼େ ପଡ଼ିଆ ଅଛି, ହାଡ଼କେ ଯିବ।
ହଁ।
ଯେନ୍ କଥା ମାନେ କହୁଛନ୍ ଯେ ଅର୍ଦା ପିଠି ମାର ଖାଇ ଯିବୁ ରେ ମୋର ବୁଆ। ଆରେ ଚାରି ଯୁଗର ଜନ୍ମ କଥା କହିବୁ, ମା ବୁଆ ନା କହିବୁ, ବୁହେନର ନା କହିବୁ, ଆଲୁ ବାଇଗଣ ପାତଲ ଘଣ୍ଟା କୁବି କରି ପୁରେଇ ଦେବୁ।
ହଁ।
କାହାର ଅଭିଶାପରୁ ନପୁଂସକ ହେଇଥିଲ, କିଏ ତମକୁ ଅଭିଶାପ ଦେଇଥିଲା, କେନ୍ ଠାନେ ବୋଲୁଛ?
ହଁ।
ହେ କେଚକେଚା ଏଇନା ତ ସମ୍ବଲପୁରୀ ନି ଚଲବା।
ହଁ।
ହେ କେଚକେଚା କଥା ଗୋଟେ କହେମି ସଭା ମଧ୍ୟରେ।
ହଁ।
ସବୁ ଆଜ୍ଞା ମାନେ ମା ବୁହେନ ଠାନୁ ସବୁ ଚପଲ ପଢେଇକେ ମୋର ଦେହ ଉପରେ ଗଦେଇ ଦେବେ, 2 ବରଷ ତକ ଘିନିବାର କେ ନି ପଡେ।
ବୋଇଲେ କାଣା କାଣା ହେଲା ହୋ?
ଶୁନି ଆସ, ଶୁନି ଆସ। ରାଧା ଘରକେ କହିବ ଯ ଚନ୍ଦ୍ରସେନା ବାହାରୁ ନାଇଁ ଜାନି ଆଜେ କର ଲାଗି ଉଧାର ଦେଇଥ ବଲବ, ନାଇଁ ବୋଇଲା ପଲାମି ପଛକେ।
ହଁ। ଓହୋ, ବୋଇଲେ ଉଧାର ମାଗବାକେ ପଡବା।
ଆରୁ
ଠିକ ଅଛି। ଆଗୋ ସତୀ ଘଟଣା ଆଧେ ନ ପୁଷ କଥାକେ ଉଧାର ଦେଇଥ,
ଓ ଇଏ ମା, ଏଟା ମୁଇଁ ନାଇଁ ଜାନବାର ଯୋ ଉଧାର ଭାଙ୍ଗିନ ଥିବ ବୋଲୁଛନ୍।
ଉଧାର ଦେଇଥା ଗୋ।
ତ କହିବ ଯୋ ଆମର ତାପନେ କେ କହିବ, ଆହ ତାକର ତାପନେ ଉଧାରି ନେଇ ଗୋ ଧନ ଆର୍ ପଇସା ଦେଲେ ହୁଁ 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 ବୋଲବ ଯ।
କାକେ କାଁ ବୋଲବି? ହଁ, ଖାଇବ ପାନ। ଆହ ତାକର ତାପନେ ଗୋଟେ କଥା କହିଲେ ଉଧାରି ନେଇ ଗୋ ଧନ ପଇସା ଦେଲା
କାଁ ବୋଇଲେ ହେନ୍ତା କଥା କହିଲେ ମୋର ଗର୍ଭକେ ଭେଦି ଆସି ଅବଧାନେ।
କାଁ ହେଲା ଯେ?
ଆରେ ଶୁଖିଲା ସମୁଦ୍ର ବୁଡ଼ିଲା ଭେଲା ଉଦ୍ଧରି ଧରି ବହେ ଚକା ଡୋଲା ଭାସି ଗଲି ମୋ ଭବ ଜଲେ ରକ୍ଷା କର ଗୋଟେ ସାସ ବୋଇଲା।
ହଁ,
ତାର ଉତ୍ତର ଫିରେ ଦେଇ ପାରିଲ କି ନି ପାରିଲ?
ନାଇଁ ରେ ବାବୁ,
ତାହେଲେ ଆଥରେ ଅଧେ ରାଧା ଘରେ କହିଲେ ଇ ଉତ୍ତର ଫିରେ ଦେବ ରହିବ।
କାଁ ବୋଲବି?
ଏ ଜୀବ ଥିଲେ ସର୍ବ ପାଇ ରେ ମାୟା ଡାହି ବଏଲର ମାଇ।
ଗୋପପୁର ଛାଡ଼ି କାନୁ ନେଇ ଯା ମଥୁରା, ଗୋପପୁର ଛାଡ଼ି କାନୁ ନେଇ ଯା ମଥୁରା ରେ, ତତେ ଝୁରି ଝୁରି ଯିବେ ମରି କଲା କାନୁ ରେ ଗୋପର ଗୁଆଲ, ତତେ ଝୁରି ଝୁରି ଯିବେ ମରି କଲା କାନୁ ରେ ଗୋପର ଗୁଆଲ। ପାଞ୍ଚ ବଳ ପନ୍ନି ପତର ଟେବୁଲ ଉପରେ କିନା, ପାଞ୍ଚ ବଳ ପନ୍ନି ପତର ହୋ ଗୋ ମାରି ଟେବୁଲ ଉପରେ କିନା, ଚୁମା ଚଟା ଲାଇନ ମୋରା ହୋ ଗୋ ମାରି।
ଭଗବାନ ଦିଲଜି ପାଲି ଲୋକ ଦେଖ, ଏଇଟା ପରେ ଭାବ ଦେଖ, ଆ ଦେଖ, ଏଇଟା ପରେ ଭାବ ଦେଖ, କେନ୍ତା ହଉଛି ରେ ମୋର ଗୋ,
ଏ କା ହେଲା ଯେ?
କେନ୍ତା ହଉଛି ଦେଖ ମାନେ ଦେଖ।
ଏ କେଡ଼େ ହିସଲିଆନ ମାଝି ଯେ ଦେଖ, କେଡ଼େ ହିସଲିଆନ ମାଝି ଯେ।
ଏଇ ଇ ଭାବନ ମାନେ ଏନ୍ତା ମୁଝା କା ଖୁଲେନ୍ତା ଚଲ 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 ମୋର ଗୋ।
ଆମର ଆଉ ଧାନେ କେଡ଼େ ହିସଲିଆନ ମାଝି ଯେ ଦେଖ, ନିଜର ଦଦା ଭାଇ ସାଙ୍ଗେ ନିଜର ନାନୀ ବୁହେନ ଖେଲା ବୁଲା ନି କରନ୍, ଇ ଖଟେ ପିଢେ ବସା ଉଠା ନି କରନ୍, ଦଦାର ଥାଇଗଲେ ପଜାଟା ବସିକରି ବୁହେନ ସ୍କୁଲ କେ ପାଠ ପଢି ନି ଯାଏ।
ହଁ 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 ଓଏ ଗୋ ଦାଦା ସାଗେଲା ପଚାରା ବସିକରି ତାର ବହେନ ସ୍କୁଲ କେ ପାଠ ପଢି ଯିବା ଯେ ଗଲା ବେଲେ ଲୋକମାନେ ଦେଖରେ ତାର ମାଝି କେ ନଉଛେ ନି ବୋଲନ, ତାର ମାଝି ନି ବୋଲନ, ମାଝି ନି ବୋଲନ, ମାଝି ନି ବୋଲନ।
ହଁ, ତାର ମାଝି ବୋଲ ଦେବେ, ମାଝି ବୋଲ ଦେବେ, ମାଝି ବୋଲବେ, ସ୍କୁଲ ଡ୍ରେସ ନି ପିନ୍ଧିଥାଅ। ହରେ ଅବଧାନେ, ଏ ଗାଁ ପିଲା ଗାଁ ଟୁଗଲନ କଥା ନି ହୁଏ, ଏ ଘରର କୁକୁରା ଘରକେ ନି ଢୁକେ।
ହଁ ହଁ
ଶୁନ ଗୋ ରାଧେ ଶୁନ, ଆରେ ଯାର ମନ ଜାନ ନା ରସେ ମଲି ଫୁଲ ଫୁଲ ତାହାକେ ବାସେ। ମନ ମୋହନି ମନ କା ଜାନେ ଭାଇ ବହନି 10 5 15 ପଲ୍ଲା ଚହରା ଜୁଗାର କର, ମତେ ଆର ମୋର ବହନ କେ ମ୍ୟାରେଜ କର ସାର ଦି।
ହେଲା କଥା କହୁଛ।
କେ ନାମ ତୁମର ଚନ୍ଦ୍ରସେନା ଗୋପପୁରେ ଘର ତୁମର ଗାଚଡ଼ା କାରବାର।
ନମସ୍କାର ଗୋ ସତୀ ଘାଟର ରାଧା, ତମର ସାଙ୍ଗେ ଆମେ ଡନ୍ ନାଚି ହେବାଟା ଏଇଟା ଇଜ୍ଜତ ବିକି ହଉଛୁ।
କାଁ ହେଲା ଯେ?
କାଁ ହେଲା ଯେ
ଆମେ କାଣା ଡନ୍ ନାଚୁଛୁ ଯେ ଘାସ ପୁଆଲ ଖାଉଛୁ?
ଓ ନିହଲେ କେ ବିଲ୍ଡିଂ ଘରେ, ବିଲ୍ଡିଂ ଘରେ ନାଇଁ ନାଇଁ ନିହଲେ କା ବିଲ୍ଡିଂ ଘରେ ଅଛ କା?
କା ମେଢି କା ମେଢି ଗୁହାଲେ ଢୁକୁଛୁ କା? ପଲେଇ ଯିମି କାଣା ହେବା କେ?
ଏ ସିଙ୍ଗଲ
ଏ ମନୁ ମ୍ୟାନେଜର ବି ମତେ ରକ୍ଷା କରି ନି ପାରେ, ପଲେଇ ଯିମି।
ପଲେଇ ଯିମି।
ହଏ, ତମେ କାଁ ବୋଲ, ତମେ ଜାଣା ହେବା ତାଣା କହିବ।
କା କାଁ ମାନି ଯେ?
ତମେ ବୋଇଲ ଆଘ ଏ ରଙ୍ଗ ରଙ୍ଗ ପାନ୍ ଗଲୁଛେ ଖଟ ଖସରା ବୋଇଲ।
ହଁ ହଁ
ଦେଖିଦେନି ଇନର ଆଜ୍ଞା ମାନଙ୍କୁ ମା ବହେନ ସମସ୍ତଙ୍କୁ ଯେ ହସି ଦଉଛନ୍ ହା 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 କରିକି।
ଆଗୋ ରଙ୍ଗ କେ ରଙ୍ଗ ବନି ଯେ ଆଜ୍ଞା ମାନେ ମା ବହେନ ମାନେ ହସି ଦେଲେ କାଁ ଅନ୍ୟାୟଟେ ହେଲା?
ହେନ୍ତା ଆଗ ସାନ ହୁଏ ସୁରୁ ହୁଏ ମୁଇଁ ବି ମନୁଷ୍ୟ ଜନ୍ମଟେ ପାଇଛେ, ହେତେ ତୁଡ଼େ ନି ହସବାର କଥା।
ହଁ ଆଗୋ ହସି ମାନେ ବି ଅଲଗା ଅଛେ।
ହସି ବହୁତ ପ୍ରକାର ଅଛି, ଚାର ପ୍ରକାର ହସି ଅଛି।
କେତେ ପ୍ରକାର ହସି? କାଁ କାଁ ହସି?
କାଁ କାଁ ହସି?
ହଁ
ରଜା ମହାରଜା ମାନେ ଗୋଟେ ଅଲଗା ହସି ହସବେ, ଅସୁର ମାନେ ଗୋଟେ ଅଲଗା ହସି ହସବେ, ପାଞ୍ଚ ଲୁକେ ବସିକରି ହସଲାଟା ଗୋଟେ ଶବଦ ଅଲଗା ହେବା, ଆର୍ ଭୁଆସେନ ଟୁକେଲ ଖଟି ଯାଇଥିବା ନୂଆ ହେଇକରି ତାର ହସି ଗୋଟେ ଅଲଗା ହେବା।
ହଁ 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 ଯେ ଇହାଦେ ଯେନ୍ ଆଜ୍ଞା ମାନେ ହସଲେ, ଆକ୍ଚୁଆଲି ତମର କଥା ଶୁଣିକିରି ଆଜ୍ଞା ମାନେ କେନ୍ତା ହସବାର ଥିଲା?
ହଁ, ଆକ୍ଚୁଆଲି ଭୁଆ, ହଁ, ଆକ୍ଚୁଆଲି ଭୁଆସେନ ଟୁକେଲ ହସଲା ବାଗିର ହସବାର କଥା, ହସବାର କଥା।
ଆକ୍ଚୁଆଲି କେନ୍ତା ହସବାର ଥିଲା? ବୁଆସନ ହସି ହସବାର କଥା। ଆଗ ଶୁଣ ଗୋଟେ କଥା, ଆଗ ନା ରଜା ନାତି ରଜା ବୋଲେ ମୋର ରଜା।
ହଁ
ଚୁପ୍ କରି ଖାବ।
ଆଗ ଶୁଣ ଯେ ଆକ୍ଚୁଆଲି ଆଜ୍ଞା ମାନେ ଭାଷା ହସି ହସବାର ଥିଲା।
ହଁ, ହୟ ହୟ, ହଁ
ଟିକେ ଶୁଣ କଥାର କଥିଲେ ମୁଇଁ
ହଁ କହ।
ଗୋଟେ ଉଦାହରଣ ଦଉଛେ।
ହଁ,
ମୁଇଁ ପରେ ଗୋଟେ ବର ପିଲା,
ମୁଇଁ ପରେ ଗୋଟେ କନିଆ ଟୁକେଲ
ଆମେ ଦୁଇ ଜଣ ପରେ ବିହା ହେଇଛୁ।
ନୂଆ ବିହା ହେଇଯା 3-4 ଦିନ ହଉଛେ ପରେ।
ବିହା ହେବାର ଆମର ପରେ 3-4 ଦିନ ହଉଛେ।
ହୟ, ବେଶ।
ଆମେ ପରେ ଗୋଟେ ଖଟେ ବସିଛୁ ଆର୍ ମଜା।
ହଁ,
ତମେ ଯଦି ଲବ ବୋଲେ আমার ଡର କାଁ ତମେ କହି କହେମୁ କାଁ ଶୁଣବା।
ହେବା।
ହଇ
ଆହା ବୋଲେ ଚନ୍ଦ୍ରସେନା ଶୁଣରେ ନବୀନା ଯାହା ପଚାରିଲୁ ତୁହି, ଆହା ବୋଲେ ଚନ୍ଦ୍ରସେନା ଶୁଣରେ ନବୀନା ଯାହା ପଚାରିଲୁ ତୁହି, ଭାବ ଅର୍ଥ ଜ୍ଞାନ ଶୁଣ ତୁ ପୁରାଣ, ଆହା ଭାବ ଅର୍ଥ ଜ୍ଞାନ ଶୁଣ ତୁ ପୁରାଣ, ବୁଝାଇ ଦେବି ସୁରି ଦେ ସଜନୀ ଗୋ, ଶୁଣୁଥାଅ କର୍ଣ୍ଣ ପଥେ।
ଜଗାଇ କରି ନାଇଁ ଯା। ବୁଝାଇ ବୁଝାଇ।
ଆସିଗଲା ତୁମର ସତ୍ୟ ଯୁଗର ଜନ୍ମ।
ଆହା ସତ୍ୟ ଯୁଗରେ ମୋ ନାମ ମନୁ ଋଷି, ସତ୍ୟ ଯୁଗରେ ମୋ ନାମ ମନୁ ଋଷି, ପିତା ମୋର ବ୍ରହ୍ମା ମାତା ସାବିତ୍ରୀ, ପିତା ମୋର ବ୍ରହ୍ମା ମାତା ସାବିତ୍ରୀ, ଭଉଣୀ ନାମ କୁନ୍ତଲାରେ ସଜନୀ, ବଦ୍ରିକା ଧାମ ଯୁଗିଲା।
ସତ୍ୟ ଯୁଗରେ ତମର ବାପା ଥିଲେ ବ୍ରହ୍ମା, ତମର ମା ଥିଲେ ସାବିତ୍ରୀ, ତମର ନାଁ ଥିଲା ମନୁ ଋଷି, ତମର ଭଉଣୀ କୁନ୍ତଳା ଘରେ ବଦ୍ରିକା ଧାମେ ଥିଲେ।
ହଁ, ବେଶ, ହଁ ହଁ, ବେଶ ବେଶ।
ଏ ଗଲା ସତ୍ୟ ଯୁଗର ଜନ୍ମ। ଆସିଗଲା ତୁମର ତ୍ରେତୟା ଯୁଗର ଜନ୍ମ।
ଆହା ତ୍ରେତୟା ଯୁଗରେ ମୋ ନାମ ହନୁମାନ, ତ୍ରେତୟା ଯୁଗରେ ମୋ ନାମ ହନୁମାନ, ପିତା ମୋର ପବନ, ମାତା ମୋର ଅଞ୍ଜନା। ଆହା, ପିତା ମୋର ପବନ, ମାତା ମୋର ଅଞ୍ଜନା, ଭଉଣୀ ନାମ ତ୍ରିଜଟାରେ ସଜନୀ, ଅଶୋକ ବନ ଯୁଗିଲା ଗୋ ସୀତା ସେବା କରୁଥିଲା।
ତ୍ରେତୟା ଯୁଗରେ ପରେ ବାପା ଥିଲେ ପବନ, ମା ଥିଲେ ଅଞ୍ଜନା, ତାଙ୍କର ନାଁ ଥିଲା ମୋର ହନୁମାନ। ତାଙ୍କର ଭଉଣୀ ପରେ ତ୍ରିଜଟା ଆଗରେ ଅଶୋକ ମାନେ ସୀତାକେ ଜଗିଥିଲେ। ଆଜ୍ଞା ମାନେ ସମସ୍ତେ ଶୁଣିପାରିଥିବେ। ମୁଇଁ ପ୍ରଶ୍ନ କାଁ ବୋଲିକିରି ପଚାରିଥିଲି ମାମୁଁ?
କାଁ ବୋଲଥିଲ?
ଯେନ୍ ଚାରିଟା ଯୁଗ ଅଛେ, କେନ୍ ଯୁଗରେ ତମର ମା ବୁଆ କିଏ, ତମର ନାଁ କାଁ ନା?
ଆଗୋ ରାଧା ତ ଶୁଣ ତ, ତମରଟା ପଛେ କହିବ, ମତେ ହନୁମାନ ବୋଲି ଡାଉଟ କରୁଛ ବେଲେ ପହଲା ଝୁନଗା ଘରର ଡୁଲିଆ ଘରର ଝୁନଗା ବାରକେ ଏଇ ହନୁମାନ ଖାଇ ଯାଇଥିଲା ଝୁନଗା ପତ୍ର।
କାଣା ଝୁନଗା?
ଝୁନଗା ଯେ ଗୁଟେ ମେହେଜିଟେ କହିଦେଲା ଢୁଲିଆର କନିଆକେ, ଆଗୋ ଫର୍ସି ଫିକେ ଯାଇଥା ଦେଖିଲା ସେ ହନୁମାନ ମାନେ ସବୁ ତମର ଝୁନଗାକେ ଖାଇ ଦଉଛନ୍ ଗୋ, ଖାଇଦେଲେ ନ ବଏଲା।
ହଁ ହଁ ହଁ, ଖାଇଦେଲେ ନ। ହଁ ହଁ,
ଯେ ଢୁଲିଆର କନିଆ ଖଦିଆ ଖୁଚି କରି ଝାଟ ଗୁଟେ ଧରି କରି ନର୍ଦିଲା।
ମାଝି ଟୁକେଲ ଗୋଟେ ଖଟିଆ ଖୁଚିବା କାକ ହଇ।
ହେ ଗୋ ହେନ୍ତା ହେ କରି ନର୍ଦିଲା ବୋଲୁଛ ଯେ ପହଲା ପହଲା ବାରକେ ସମଲା ବେଲକେ ମାଇ ମାକଡ଼ଟେ ବସିଥାଏ, ମାଇ ମାକଡ଼ଟେ ଡରେଇତା, ଏ ରାଣୀ ମାନେ ତମର ଲାଗି ଆମେ ଆନୁଛୁ, ଏ ଗଜା ଖାଇ ମାନେ ତମର ଲାଗି ମୋର ଝୁଲିଛେ ବୋଲା।
ହଁ ହଁ, ମାଇ ମାକଡ଼ ହନୁମାନ, ମାଇ ହନୁମାନ ଚାଷ କରିଦେଇଛୁ, ଖାଇବ।
ଏ ବୁଆ ମାଇ ମାକଡ଼ କେନ୍ତା କଲା, ଠିକ ଠିକ କଲା ଆରୁ ଟିକେ ସାଇଡ ମାରି ମାରି ଗଲା।
ହଇ। ହଁ ହଁ
ଦତା ହନୁମାନ ବଇଛେ ବୁଢା ମାକଡ଼।
ହଁ ହଁ,
ହଁ, ମୁଇଁ ଇ ଗାର୍ସନ ଲେହେ ବୁଦ୍ଧି ସବୁ ଅଛି, ଇ ସବୁକୁ କଢେଇ ଆନୁଛେ ବୋଇଲା ଢୁଲିଆର କନିଆ କହୁଛ।
ଏ ତାର ମାଝି କହୁଛି ଆରମ୍ଭ କରିକି। ହଁ
ଏ ଇ ଗାର୍ସୁଆ ସବୁ ଏଇଟା କଢେଇ ଆନୁଛେ ବୋଇଲା।
ହଁ।
ଦତା ମାକଡ଼ ମେହେଜି ଟିକେ ଡରବା।
ହଇ ହଇ ହଇ, କେନ୍ତା କଲା ଯେ?
ଦତା ମାକଡ଼ କେନ୍ତା କଲା ଯେ ବସିଥା ଦୁଇ ହତିଆ ଝୁନକା କାଚୁଥାଏ।
ହଁ
ମାଝି ଯେତେବେଳେ ଇ ଗଜା ଖିଆ ଇ ରପଟ ଖିଆ ବୋଲୁଛେ, ମାଝି ଢୁଲିଆର ମାଝି ଖଦିଆ ଖୋଲି କରି ହୁରି ବସବ ଆରାମ ସେ ଖାଇଲୁ।
ହଁ ହଁ, ଓହୋ, ଯଦି ବି ହନୁମାନ ଆଗରେ ଜନ୍ମ ନେଇଥିଲ, ତମେ କହୁଥିଲ ଯେ ମୋର ବାପା ପବନ, ମୋର ମା ଅଞ୍ଜନା, ମୋର ନାଁ ଥିଲା ହନୁମାନ ବୋଲଛ, ମୋର ଭଉଣୀ ତ୍ରିଜଟା ଆଗରେ ଅଶୋକ ମାନେ ସୀତାକେ ଜଗିଥିଲେ ବୋଲଛ।
କହ ତମରଟା କାଁ ବୋଲୁଥିଲ ଯେ? ହଁ ବେଶ, ହଁ ହଁ ବେଶ,
ଯଦି ବି ତମର ବାପା ପବନ, ତମର ମା ଅଞ୍ଜନା, ତମର ଭଉଣୀ ଯଦି ତ୍ରିଜଟା ବଏଲ, ଆଜ୍ଞା ମାନେ ସମସ୍ତେ ଶୁଣିଛନ୍, ବୁଝିପାରୁଥିବେ ଯେ ତ୍ରିଜଟାର ବାପା ହଉଛନ୍ ବିଭୀଷଣ ଏବଂ ତାଙ୍କର ମା ହଉଛନ୍ ସରମା।
ହଁ ବେଶ ଭାଇ, ବେଶ। ସରମା
ତମର ବାପା ହଉଛନ୍ ପବନ, ତମର ମା ହଉଛନ୍ ଅଞ୍ଜନା। କେନ୍ତା କରି ମାନେ ତ୍ରେତୟା ଯୁଗରେ ତ୍ରିଜଟାକେ ତମ ବୁହେନ ବଏଲ? ତମର ବୁଆ ମା ତ ଅଲଗା, ତାଙ୍କର ବୁଆ ମା ଅଲଗା, କେନ୍ତା କରି ଦୁଇ ଜଣ ତମର ଭାଇ ବହେନ ହେଲ?
ତମେ ବୁହେନ ବେଲେ କାଣା କେ ବୁଝଛ?
ଇ ମାନେ ରହୁଛନ୍ ଜଙ୍ଗଲେ, ତମେ ରହୁଛନ୍ ଘରେ।
ଅବଧାନେ ଆର ଗୋଟେ କଥା,
ହୟ
କାଣା?
କକାର ଶିଖେ ବୁହେନ ବୋଲସନ୍, ବବାର ଶିଖେ ବୁହେନ ବୋଲସନ୍, ନନାର ଶିଖେ ବୁହେନ ବୋଲସନ୍, ମାମୁର ଶିଖେ ବି ତ ବୁହେନ।
ଆଗ ଶୁଣ, ସେନ୍ତା ବୁହେନ ନି କହିବାର।
ହଁ,
ଯଦି ହେନ୍ତା ବୁହେନ ବଲମା, ଯେତେ ବି ଇନ ବସିଛନ୍ ଇହାଦେ ବର୍ତ୍ତମାନ ଷ୍ଟେଜରେ, ଯେତେ ବୟସରେ ମନୁ ସାନ ହେବେ, ସମସ୍ତେ ମୋର ବୁହେନ ମାନେ ଆନ୍।
ହଁ, ତମର ବଡ ହେବେ।
ହଁ, ବଡ଼ ହେଲେ ବି ସମସ୍ତେ ମୋର ବୁହେନ ମାନେ ଆନ୍। ମୁଇଁ ସେ ବୁହେନ ନେଇ କହିବାର, କିନ୍ତୁ ତମର ମା ବୁଆ ତ ଅଲଗା, ତାଙ୍କର ମା ବୁଆ ଅଲଗା, କେନ୍ତା କରି ତ୍ରେତୟା ଯୁଗରେ ତମେ ତ୍ରିଜଟାକେ ବୁହେନ ବଲ? ହନୁମାନର ବୁଆ ଅଲଗା, ମାନେ ତ୍ରିଜଟାର ବୁଆ ଅଲଗା, କେନ୍ତା କରି ଭାଗ ବୁହେନ ହେଲ?
ଆର୍ଥିଂ ହେଇଥିଲା ଗୋ ରାଧା।
ଆର୍ଥିଙ୍ଗ ହେଇଥିଲା, କାରଣ ଆର୍ଥିଙ୍ଗ ହେଇଥିଲା,
ଅବଧାନେ ଯେତେବେଳେ କ୍ଷୀର ସିନ୍ଧୁକେ ଦେବତା ମାନେ ଆର୍ ରାକ୍ଷସ ମାନେ ମନ୍ଥନ କରୁଥିଲେ, ଅସୁର ମାନେ, ହେଁ ସେନେ ଅନେକ ଗୁଡାଏ ଦ୍ରବ୍ୟ ବାହାରିଥିଲା।
ଓ ହଁ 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 ହଁ, ବେଲେ
ବାହାରିଥିଲା।
ଐରାବତ ହସ୍ତି, ଉଚ୍ଚୈଶ୍ରବା ଅଶ୍ୱ, ପାରିଜାତ ପୁଷ୍ପ, ଲକ୍ଷ୍ମୀ ବି ବାହାରିଥିଲେ, ଜହ୍ନ ବାହାରିଥିଲେ, ଚାର ଭାଗେ ଅମୃତ ବି ବାହାରିଥିଲା, ବିଷ ବି ବାହାରିଥିଲା।
ହଁ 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 ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ବେଶ, ତାପରେ କାଣା ହେଇଥିଲା?
କାଣା?
ବିଷ ତ ରହିଗଲା। ଦେବତା ପାରିଜାତ ପୁଷ୍ପ, ଅଶ୍ୱ, ଉଚ୍ଚୈଶ୍ରବା ଅଶ୍ୱ ଏଟାକେ ନେଇଗଲେ ଇନ୍ଦ୍ର, ଲକ୍ଷ୍ମୀକେ ପାଇଥିଲେ ଭଗବାନ।
ହଁ
ତାପରେ ବିଷ ଯେତେ ରହିଗଲା ବାବୁ, ସେ ବିଷଟାକେ କାହାକେ ଦେମୁ କାହାକେ ଦେମୁ ବୋଇଲେ, ଆର୍ ସେଟା କାହାକେ ଦେଇଥିଲେ?
କାହାକେ ଦେଇଥିଲେ? ହଁ
ଦେବଙ୍କ ରୂପରେ ଦେବ, ତାଙ୍କର ନାଁ ହଉଛେ ମହାଦେବ, ସେ ହଉଛନ୍ ଯୁଗାରୂଢ଼ ପୁରୁଷ, ସେ ଭେଲିଟାକେ ଜିରେଇ ପାରବେ ବୋଇଲେ ଆର୍ ଶଙ୍କର ଭଗବାନକେ ସେ ବିଷଟା ଦେଇଥିଲେ ଗୋରାଧେ।
ହଁ, ସେ ବିଷଟାକେ ଦେଇଥିଲେ।
ଯେତେବେଳେ ଦେଇଥିଲେ ଶଙ୍କର ଭଗବାନ ଯେତେବେଳେ ପିଇ ଦେଇଛନ୍, ତାଙ୍କର ଗର୍ଭକେ ନାଇଁ ନି ଗୋ ରାଧେ, ତାଙ୍କର କଣ୍ଠରେ ରଖିଥିଲେ।
ହଁ ହଁ, କେନ ରଖିଲେ? କଣ୍ଠରେ ରଖିଥିଲେ।
କଣ୍ଠରେ ଯେତେବେଳେ ରଖିଥିଲେ କଣ୍ଠଟା ନୀଳବର୍ଣ୍ଣ ହେଇଗଲା।
ଶିବଙ୍କର କଣ୍ଠଟା ନୀଳବର୍ଣ୍ଣ ହେଇଗଲା
ସେନୁ ତାଙ୍କର ନାଁ ବି ହେଲା ନୀଳକଣ୍ଠେଶ୍ୱର ଭଗବାନ।
ମହାଦେବ ବୋଲିକିରି।
ବେଶ, ତାପରେ କାଣା ହେଲା?
ହଁ, କାଣା ହେଲା?
ଯେତେବେଳେ 2-4 ଦିନ ଗଲା ପରେ ପାର୍ବତୀ ସତୀକେ କହିଲେ, ଦେଖ ପାର୍ବତୀ, ମୁଇଁ ତ ବିଷ ଖାଇଲା ବେଲୁ ମତେ ତ ମୁହଁଟେ ଭଲ ନି ଲାଗବାର, ଆର୍ କୈଳାସ ପର୍ବତକେ ତ ସବୁବେଲେ ବୁଲି ଯାଉଛେ ମୁଇଁ, ତୁମର ପାର୍ବତୀ ବନକେ ଖାଇ ମତେ ବୁଲେଇ ନେଲେ ଭଲ ଲାଗତା ବୋଇଲେ।
ହଁ, ଆଚ୍ଛା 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 ଆଚ୍ଛା।
ତାପରେ ପାର୍ବତୀ କାଣା ବୋଲିଥିଲେ?
କାଁ ବୋଇଲେ?
କେଭେ ତ ଏଇ କଥା ନି କହ ପ୍ରଭୁ, କାଁ ହେଲା ଯେ ଆଜି ଏନ୍ତା କଥା କହିଲ?
ଯଦି ବି ଆଜ କହୁଛ ଚାଲ ଯିମା।
ଚାଲ ହେନ୍ତା ଥି ବୁଲି ଯିମା ବୋଇଲେ। ଯେତେବେଳେ ପାର୍ବତୀ ବନକେ ବୁଲି ଯାଇଛନ୍ ଶିବ ପାର୍ବତୀ ଦୁଇ ଜଣ, ସେନେ କାଣା ହେଇଛି ଗଲା ମାନେ ଗୋଟେ ଦୃଶ୍ୟ ଦେଖିଛନ୍, ବାନର ଏବଂ ବାନରୀ ଦୁଇ ଜଣ ରତିରସରେ ମାତିଥିଲେ।
ହଁ ହଁ। କାଣା? ମାକର ଏବଂ ମାକ୍ରେନ ରତିରସରେ ଅଛନ୍।
ବେଶ, ଯେତେବେଳେ ରତିରସରେ ମାତିଥିଲେ ଶଙ୍କର ଭଗବାନ ଦେଖିଲେ আর ପାର୍ବତୀ ମାତାକେ କହିଲେ, ଦେଖ ପାର୍ବତୀ, ତୁମେ ଯଦି ବି ହେନ୍ତା ମାକଡ଼ାନଟେ ହେଇଥିତ, ମୁଇଁ ଯଦି ବି ମାକଡ଼ଟେ ହେଇଥିତି, ଇ ମାକଡ଼ ଭେଲି ଦେଇ ମିଶିକରି ଆମେ ରତିରସ କଲେ କିଏ କାର କଥା ନି ଜାନତାନ।
ହଁ। କାଁ ବୋଇଲେ? ହେଇଥି ତ। ହଁ। କିଏ କାର କଥାଟା ନେଇ ଜାନତା ନା ବୋଇଲେ।
ବେଶ, ନାସ୍ତି କରିଥିଲେ, କାହିଁର କଥା କାହିଁ କହେସ ମହାପ୍ରଭୁ, ଆମେ ଜଙ୍ଗଲ ଭିତରକେ ଏଇଛେ, ଇ ଜଙ୍ଗଲ ଭିତରେ ଅନେକ ଜୀବଜନ୍ତୁ ଅଛନ୍, ଅନେକ ବି ଲୋକ ବାଗ ଥିବେ, ନିହେଲା କଥାବାର୍ତ୍ତା ନିଖ କାର ବେଶ ନିନ୍ଦା ହେବା।
ପାର୍ବତୀ କାଁ ବୋଇଲେ? ହଁ। ହୟ ହୟ। କିଏ ଯଦି ଦେଖି ପାଇଲା, ଦେଖ ରେ ଶିବ ପାର୍ବତୀ ଏନ୍ତା ହଉଥିଲେ ବୋଲିକିରି ଜଗତରେ ନିନ୍ଦା ହବା। ହଁ ହଁ।
ନାସ୍ତି ଯେତେବେଳେ କରିଥିଲେ ସେ ବାନର ଏବଂ ବାନରୀଙ୍କ ରତିରସକେ ଦେଖିକରି ଶିବଙ୍କର ବ୍ରହ୍ମଟା କ୍ଷରିତ ହେଇଗଲା, ଖସିଗଲା,
ଓ ଶିବଙ୍କ ବ୍ରହ୍ମଟା ମାନେ ଖସି ଯାଉଛି।
ଖସିଗଲା।
ହଁ।
ଯେତେବେଳେ ଖସିଗଲା ଆକାଶରୁ ଗୋଟେ ଶୂନ୍ୟବାଣୀ ହେଲା, ମର୍ତ୍ତ୍ୟମଣ୍ଡଳରେ କିଏ ଅଛ ବଳବାନ ପୁରୁଷ, ଶିବଙ୍କର ବୀର୍ଯ୍ୟକେ ଛିନି ରଖ ବୋଲେ
କାଁ ବୋଇଲି? ଯଦି ଗୋଟେ ବୁନ୍ଦା ତଳେ ପଡିଯିବା ନଷ୍ଟ ହେଇଯିବେ।
କୋଟି କୋଟି ଜୀବ ନଷ୍ଟ ହେଇଯିବେ। ତାପରେ କାଣା ହେଲା, କିଏ ଅଛ ମର୍ତ୍ତ୍ୟରେ ବଳବାନ ପୁରୁଷ?
ହଁ। କିଏ ଥିଲେ?
ସୂର୍ଯ୍ୟ ଦେବତା ପୂର୍ବ ଦିଗକୁ ଉଦୁଥିଲେ, ସିଏ ଆଇଲେ ଆର୍ ଗୋଟେ ଭାଗ ବ୍ରହ୍ମଟାକେ ଛିନି ନେଲେ।
ଓ ଶିବଙ୍କର ଭାଗେ ବ୍ରହ୍ମକେ ସୂର୍ଯ୍ୟ ଦେବତା ନେଇଗଲେ।
ବେଶ, ଆର୍ ପବନ ଦେବତା ଆଇଲେ ଆର୍ ଦୁଇ ଭାଗ ବ୍ରହ୍ମଟାକେ ଛିନି ନେଇଗଲେ।
ଆଚ୍ଛା ଆଚ୍ଛା। ଆଉ ନେକ୍ସଟ ମାନେ ପଛେ ଯେନ୍ ଦୁଇ ଭାଗ ବ୍ରହ୍ମ ଖସିଗଲା ତାହାକେ ପବନ ଦେବତା ନେଇଗଲେ।
ବେଶ, ନେଇଗଲେ।
ଆଚ୍ଛା, ଯେନ୍ ଭାଗେ ବ୍ରହ୍ମ ସୂର୍ଯ୍ୟ ଦେବତା ନେଇଥିଲେ ସେଇ ବ୍ରହ୍ମ ଭାଗରୁ କାଣା ଜନ୍ମ ହେଇଥିଲେ?
ହଁ, କୌଣସି ଶିଶୁ ଶାବକ ଜନ୍ମ ହେଲେ ନାହିଁ ଗୋ ରାଧେ, କୌଣସି ଶିଶୁ ଶାବକ ଜନ୍ମ ହେଲେ ନାହିଁ।
କାଥି ଲାଗି?
କାଣା କରିନି ହେଲେ, ସୂର୍ଯ୍ୟଙ୍କ ତାପ, ସୂର୍ଯ୍ୟଙ୍କ କିରଣ ସହି ନେଇ ପାରିକରି ସେ ଗୋଟେ ଭାଗ ବ୍ରହ୍ମଟା ଶୁଖିଗଲା ଗୋ ରାଧେ।
କାଥି ଲାଗି? ହଁ। ଆଚ୍ଛା, ପବନ ଯେନ୍ ଦୁଇ ଭାଗ ବ୍ରହ୍ମ ନେଇଥିଲେ।
ହଁ, ଗୋଟେ ଭାଗ ବ୍ରହ୍ମଟାକେ ନେଇକରି ଅଞ୍ଜନା ମୁଖରେ ଦେଇଛନ୍।
ହଁ।
ଅଞ୍ଜନା ଯେତେବେଳେ ଖାଇଛନ୍ 12 ବରଷ ତକ ହନୁମାନ ତାଙ୍କର ଗର୍ଭରେ ଅଛନ୍ ଗୋ ରାଧେ।
ଆଚ୍ଛା, ଆଉ ଭାଗେ ବ୍ରହ୍ମ ରହିଲା।
ଆଉ ଭାଗେ ବ୍ରହ୍ମକେ ପବନ ଧରିକରି ଘୁରୁଛନ୍, 14 ବ୍ରହ୍ମାଣ୍ଡକେ କିନ୍ଦରୁଛନ୍, କାହିଁ ରଖବାର ଲାଗି ସ୍ଥାନ ନେଇ।
ହଁ ହଁ
ଯେତେବେଳେ ସରମା ଦେବୀ ସ୍ନାନ କରୁଥିଲେ, ମାନେ ଗାଧୁଥିଲେ, ଯେତେବେଳେ ଗାଧି ସାରିଲା ପରେ ପ୍ୟାଣ୍ଟ ଦେଇ ସାରସନ୍ ଦେବୀ ଦେବତା ଆମର ପିତୃ ପିତାକେ
ହଁ।
ହଁ
ଦେଇ ସାରିଲା ପରେ କାଣା ହେସି, ପ୍ୟାଣ୍ଟ ଟିକେ ପିଇସନ୍ ଆର୍ ମୁଡ଼ା ଟିକେ ମାଖସନ୍।
ହଁ
ଯେତେବେଳେ ପ୍ୟାଣ୍ଟ ଟିକେ ପିଇମି ବୋଲଛନ୍, ସେଇ ଜାଗାରେ ସେ ବ୍ରହ୍ମଟାକେ ପ୍ରୟୋଗ କରିଛନ୍, ସେଇ ଜାଗାରେ ସେ ବ୍ରହ୍ମଟାକେ ପିଇ ଦେଇଛନ୍, ସେନା ତ୍ରିଜଟା ଗର୍ଭରେ ରହିଛନ୍ ଗୋ ରାଧେ।
ହଁ।
ବୋଇଲେ ବ୍ରହ୍ମଟା ଗୋଟେ, ମା ବୁଆଟା ଅଲଗ ଅଲଗ।
ଗୋଟେ ମା ବୁଆଟା ଭିନ୍ନ ଭିନ୍ନ। ଶିବଙ୍କର ବ୍ରହ୍ମରୁ ଆମେ ଦୁଇ ଜଣ ଜନ୍ମ।
ଆଚ୍ଛା, ଯଦି ବି ହନୁମାନଙ୍କର ଜନ୍ମ ନେଇଥିଲ, କାର ଭକ୍ତ କିରି ଥିଲ କହିପାରବ?
ହଁ, ମୁଇଁ ଶ୍ରୀରାମ ପ୍ରଭୁଙ୍କର ଭକ୍ତ ହେଇକରି ଥିନି ଗୋ ରାଧେ।
ହଁ, ରାମାପୁରଙ୍କର ଭକ୍ତ କିରି ଥିଲ।